ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରମ୍। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତଃକାଳରେ ଶ୍ରଦ୍ଧା ସମ୍ମାନ ପୂର୍ବକ ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଆପଣମାନେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପରଦାରେ। ଆଉ ଗୋଟିଏ ପଟେ ହବିଷ୍ୟାଳୀ ମା ମାନେ ତାଙ୍କର ଚଉରା ପୂଜା କରୁଛନ୍ତି, ସେ ଦୃଶ୍ୟ ବି ଆସୁଛି। ବିଭିନ୍ନ ସ୍ଥାନରେ ଚଉରା ପୂଜାର ଗୋଟିଏ ଆସର, କାରଣ ରାତି ପାଇଲେ ଏକାଦଶୀ ହେବ, ଯାହାକି ପଞ୍ଚୁକ ବ୍ରତ। ଆପଣମାନେ ନିଶ୍ଚିତ ଭାବରେ ଆମର ସୂଚନା ରହିଛି, କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦିନ ସକାଳେ ଏଇ ଚଉରା ପୂଜା ସହିତ ସନ୍ଧ୍ୟାରେ ଆକାଶ ଦୀପ, ଏସବୁ କାର୍ଯ୍ୟକ୍ରମ ଆମର ପ୍ରସାରିତ ହେଉଛି। ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ଅପରାହ୍ନ 3ଟାରେ ଆମର କାର୍ତ୍ତିକ ମାହାତ୍ମ୍ୟ ଆପଣମାନେ ଶ୍ରବଣ କରୁଛନ୍ତି ଏବଂ ଆଜି ମଧ୍ୟ ସେଭଳି ଭାବରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା, ଏତତ ବ୍ୟତୀତ ହରିହର ବେଶ, ଯେହେତୁ ସୋମବାର ଅଛି ଆଜି ବଡ଼ବାଡ଼ ସାନ୍ତଙ୍କର ହରିହର ବେଶ ହୋଇଥାଏ। ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ହରି ଉତ୍ଥାପନ ଏକାଦଶୀ, ଯାହାକୁ ବଡ଼ ଏକାଦଶୀ ଆମେ କହିଥାଏ, ଏବଂ ପଞ୍ଚୁକ ବ୍ରତଧାରୀମାନେ ମଧ୍ୟ ଆସନ୍ତାକାଲି ସମସ୍ତେ ପଞ୍ଚୁକ ବ୍ରତଧାରୀ ଯିଏକି ସଂକଳ୍ପ କରିବେ ଏବଂ ଆସନ୍ତାକାଲି ଅଁଳା ବେଢ଼ାରୁ ରାତିରେ ହରି ଉତ୍ଥାପନ ବଡ଼ ଏକାଦଶୀର ମହାଦୀପ ଦର୍ଶନ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ପତିତ ପାବନଙ୍କର ଦର୍ଶନ ସହିତ ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ପ୍ରକାରର ତୀର୍ଥ ପୁଷ୍କରିଣୀ ଏ ମଧ୍ୟ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ବର୍ଷ ସାରା ବାହାର ଲୀଳା ଗୁଡ଼ିକର ମଧ୍ୟ ସିଧା ପ୍ରସାରଣ ଦେଖୁଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରା ଭଲମନ୍ଦ ଜାଣିପାରିବେ। ଇଏ ଥିଲା ଆଜିର ବିଶେଷ ସୂଚନା ଏବଂ ଆହୁରି ମଧ୍ୟ ଆମେ ଆଜି ଆଲୋଚନାକୁ ଯିବା। ଏ ପାଖରେ ହବିଷ୍ୟାଳୀ ମାନଙ୍କର ମଧ୍ୟ ଦୀପ ଲାଗିଛି, ଧୂପ ଲାଗିଛି, ଭୋଗ ବଢ଼ା ହେଇଛି, ବିଭିନ୍ନ ପ୍ରକାରର ସ୍ତୁତି ସବୁ କରୁଛନ୍ତି ମା ମାନେ ସେଠି ଚଉରା ଗଛ ମୂଳରେ, ଯାହାକି ବୃନ୍ଦାବତୀ ମଝିରେ ଅଛନ୍ତି, ଚାରିପଟେ ସବୁ ରହିଛି। ଆଉ ଅନ୍ୟାନ୍ୟ ମଧ୍ୟ ଯେଉଁମାନେ ସେଠି ଅଛନ୍ତି କିଛି ସେଠି ମଧ୍ୟ ସେମାନେ ନୃତ୍ୟ ଗୀତରେ ଆବଦ୍ଧ। ବିଶେଷ ଭାବରେ ଗୋଟିଏ ଆନନ୍ଦମୟ ପରିବେଶ। ଆଉ ବିଶେଷ ଆଜି ଦିନ ଗଲା ପରେ ମାତ୍ର ଆଉ 4 ଦିନର ବ୍ୟବସ୍ଥା, ତା ଭିତରେ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ଆଉ ସେମାନେ ନିଶ୍ଚିତ ଭାବରେ ଏଇଠି ହବିଷ୍ୟାଳୀମାନେ ତାଙ୍କର ଚଉରା ପୂଜା ଠାରୁ, ଆପଣମାନେ ଦେଖୁଛନ୍ତି ଏଇଠି ସବୁ ଗୋଟେ ଆନନ୍ଦର ମାହୋଲ ସେ ଚାଲିଛି। କ'ଣ ଆନନ୍ଦରେ ସବୁ ଚଉରା ପୂଜା କରି ମା ମାନେ ସେଠି ମଧ୍ୟ ନାଚିବା ଆରମ୍ଭ କରିଛନ୍ତି। ତେଣୁ ବିଶେଷତଃ ଇଏ ଗୋଟିଏ ଆନନ୍ଦମୟ ପରିବେଶ। ଆଉ ମଧ୍ୟ ତଳେ ବସି କିଛି ମା ମାନେ ସେ ତାଙ୍କର ସ୍ତୋତ୍ର, ଭଜନ ଏସବୁ ମଧ୍ୟ ପାଠ କରୁଛନ୍ତି। କାରଣ ଚଉରା ପୂଜାର ଚାରିଆଡ଼େ, କାରଣ କଉଡ଼ି ଖେଳ ଠାରୁ ଆରମ୍ଭ କରି ଦହି ବିକା, ଅଳଙ୍କାର, ଜୁଆ ଖେଳ, ଏସବୁ ଯେଉଁ ରହିଛି, ଗୋଟେ ଲକ୍ଷ୍ମୀ ନାରାୟଣଙ୍କର ଉପାସନା, ରାଧା ଦାମୋଦର ଉପାସନା। କାରଣ ଆଜିଠାରୁ ଆପଣଙ୍କର ଦେଖିବେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ସରିବ। ଏହାପରେ ପଞ୍ଚୁକରେ ସବୁ ବିଭିନ୍ନ ବେଶ ପ୍ରଭୁଙ୍କର ଅନୁଷ୍ଠିତ ହେବେ ଆସନ୍ତାକାଲି ଠାରୁ। ଏବଂ ବିଶେଷତଃ ଆଜି ମଧ୍ୟ ସୋମବାର ଯେହେତୁ ଅଛି, ହରିହର ସ୍ୱରୂପରେ ଭଗବାନ ବଳରାମ ମଧ୍ୟ ଦର୍ଶନ ଦେବେ। ତା ଭିତରେ ଆଜିର ଯେଉଁ କଥାବସ୍ତୁ ରହିଛି, ବିଶେଷତଃ ଆପଣମାନେ ଜାଣନ୍ତି, ଆଜି ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ଦଶମୀ ତିଥି, ତେଣୁ ସୋମବାର, ଯାହାକି ଭଗବାନଙ୍କର ଆଜି ହରିହର ବେଶ ବଡ଼ବାଡ଼ ସାନ୍ତଙ୍କର ହେବ, ରାଧା ଦାମୋଦର ବେଶ ମଧ୍ୟ ଆଜି ଶେଷ ଦିନ। ଦିନଟି ସମସ୍ତଙ୍କର ମଙ୍ଗଳକାରକ ହଉ, ଆମେ ଏ କଥାକୁ ଚିନ୍ତା କରି ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ପ୍ରସିଦ୍ଧ ସିଂହଦ୍ୱାର ମହାପ୍ରଭୁ କାଳିଆ ସାନ୍ତଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ ଅକ୍ଷୟ ପୁଣ୍ୟ ହୋଇଥାଏ। ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବିଶେଷ ଭାବରେ ଯାହାକି ଆମର କଥାବସ୍ତୁ ରହିଛି ଶ୍ରୀମନ୍ଦିର ନିର୍ମାଣର ଶୁଭାରମ୍ଭ। କାରଣ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଶ୍ରୀକ୍ଷେତ୍ରକୁ ଆସିଥିଲେ ସତ୍ୟଯୁଗରେ, ସେ ସମୟରେ ବ୍ରହ୍ମାଙ୍କର ପରାମର୍ଶ କ୍ରମେ ପ୍ରଥମରେ ନୃସିଂହ ମନ୍ଦିର ପ୍ରତିଷ୍ଠା କରି ତାପରେ ଶ୍ରୀମନ୍ଦିର ନିର୍ମାଣ ପାଇଁ ବ୍ୟବସ୍ଥା କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ନିର୍ମାଣ ବିଷୟ ନେଇ ବହୁ ଲୋକଙ୍କର ଅଭିମତ ଏକାଧିକ, କାରଣ ବିଭିନ୍ନ ପ୍ରକାର ଗ୍ରନ୍ଥମାନଙ୍କରେ ଭିନ୍ନତା ଥାଇପାରେ, କିନ୍ତୁ କାର୍ଯ୍ୟ ହେଉଛି ଗୋଟିଏ। ବିଶେଷ ଭାବରେ ଆମେ ମଧ୍ୟ ମହାଲକ୍ଷ୍ମୀଙ୍କୁ ଦର୍ଶନ କରୁଛେ। ମହାଲକ୍ଷ୍ମୀ ଯିଏକି ଇଏ ହେଉଛନ୍ତି ଆମର ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତେଣୁ ସେଇ ଶ୍ରୀମନ୍ଦିର ପ୍ରାସାଦ ନିର୍ମାଣର ଶୁଭାରମ୍ଭ, ଏ ପ୍ରାସାଦ ମଣ୍ଡପ ପ୍ରାସାଦ ନିର୍ମାଣ ହେଉଛନ୍ତି ଶୁଭାରମ୍ଭ ଯେହେତୁ କରାଯାଇଛି, ବିଶେଷ ଭାବରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ସର୍ବୋପରି ସ୍କନ୍ଦ ପୁରାଣ ଅନ୍ତର୍ଗତ। ସିଏ ମଧ୍ୟ ଯାହା ଭଗବାନଙ୍କର ସ୍କନ୍ଦ ପୁରାଣକୁ ଆମେ ଯଦି ଅଗ୍ରାଧିକାର ଦେଇଛେ, ତେଣୁ ତା ଭିତରେ କୁହାଯାଇଛି ସ୍ୱୟଂ ଜଗନ୍ନାଥଙ୍କର କଥା। ଜଗନ୍ନାଥ ନିଜେ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ଏଇ ମନ୍ଦିର କାଳ ପ୍ରଭାବରେ ବହୁବାର ଭାଙ୍ଗି ପୁନର୍ବାର ନିର୍ମିତ ହେବ, କିନ୍ତୁ ମୁଁ ତୁମ ଅନୁରୋଧ କ୍ରମେ ଲୋକ କଲ୍ୟାଣ ନିମନ୍ତେ ଶ୍ୱେତ ବାରାହ କଳ୍ପ ପର୍ଯ୍ୟନ୍ତ ଏହି ପୁରୁଷୋତ୍ତମ ଧାମରେ ରହିବି। ଏହି ଉକ୍ତିରୁ ଜଣାଯାଏ ଯେ ଶ୍ରୀମନ୍ଦିର ନିର୍ମାଣ ବ୍ରହ୍ମାଙ୍କ ଦ୍ୱିତୀୟ ପରାର୍ଦ୍ଧରେ ଶ୍ୱେତବରାହ କଳ୍ପର ପ୍ରଥମ ପାଦରେ ହୋଇଛି। ପରବର୍ତ୍ତୀ କାଳରେ ରାଜା ମହାରାଜାମାନେ କେବଳ ଜୀର୍ଣ୍ଣ ଉଦ୍ଧାର କରୁଥିବା ଘଟଣାକୁ କେନ୍ଦ୍ର କରି ଅନ୍ୟମାନେ ଯାହା କିଛି ସବୁ ପରବର୍ତ୍ତୀ ପର୍ଯ୍ୟାୟରେ ଲେଖିଛନ୍ତି। ତେଣୁ ଅତଃ ସ ନୃପତି ଶ୍ରୀମାନ ଶିଳ୍ପଶାସ୍ତ୍ର ବିଶାରଦାନ ପାଷାଣ ଖଣ୍ଡ ଘଟଣା କର୍ମଣ୍ୟ ବୈଜଯୁଗତଃ। ଅର୍ଥାତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ହେଉଛନ୍ତି ନିପୁଣ, ଯେଉଁମାନେ ହେଉଛନ୍ତି ଶିଳ୍ପଶାସ୍ତ୍ରରେ, ସେଭଳି ବ୍ୟକ୍ତିଙ୍କୁ ନେଇ ଧନ ଦାନ ଏବଂ ସମ୍ମାନ ସହିତ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତାଙ୍କର ନିଯୁକ୍ତି କରିଥିଲେ। ଜୈମିନୀ ସେଇ କଥାକୁ କହିଛନ୍ତି ଅନେକ ଋଷିମାନଙ୍କୁ, ହେ ଦ୍ୱିଜଗଣ, ଦିନକୁ ଦିନ ପ୍ରାସାଦଟି ସୁଗଠିତ ହୋଇ ଅତ୍ୟନ୍ତ ଶୋଭା ଧାରଣ ମଧ୍ୟ କଲା। ତେଣୁ ଆପଣମାନେ ଦେଖିବେ, ଏ ପ୍ରାସାଦ ନିର୍ମାଣ ଯେଉଁ ହୁଏ, ମନ୍ଦିର ନିର୍ମାଣ ହୁଏ, ମନ୍ଦିର ବହୁତ ପ୍ରକାର ମନ୍ଦିର ଅଛି ଭାରତରେ। ଆମର ବିଶେଷତଃ 20 ପ୍ରକାର ମନ୍ଦିର ବୋଲି କୁହାଯାଇଛି ଶିଳ୍ପଶାସ୍ତ୍ର। ତା ମଧ୍ୟରେ ଭାରତୀୟ ମନ୍ଦିରର କଳା କୌଶଳ ଏବଂ ଯେଉଁ ସବୁ ହେଉଛି ରହିଛି କାରୁକାର୍ଯ୍ୟର ବ୍ୟବସ୍ଥା, ସେ ମଧ୍ୟ ସବୁ ଭିନ୍ନତା ରହିଛି ବିଭିନ୍ନ ସ୍ଥାନରେ। ତେବେ ସର୍ବାଦୌ ବିଷ୍ଣୁ ମନ୍ଦିରର ପ୍ରଶସ୍ତ ମନ୍ଦିର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ଯାହା ଶ୍ରୀବତ୍ସ ଖଣ୍ଡଶାଳ। ତେଣୁ ପ୍ରତ୍ୟେକ ଆପଣମାନେ ଘରଟିଏ ନିର୍ମାଣ କଲେ ମଧ୍ୟ ତାକୁ ହେଉଛନ୍ତି ଗୋଟିଏ ବିଧିବିଧାନ ଅନୁସାରେ କରୁଛନ୍ତି। ତେଣୁ ଯଦି ଘରଟି ଠିକ୍ ସମୟରେ ଆପଣଙ୍କର ଅନୁକୂଳ ହେଇନାହିଁ, ଶୁଭାରମ୍ଭ କରାଯାଇ ନାହିଁ, ତାହେଲେ ନାନା ବାଧାବିଘ୍ନ ଆସୁଛି, ସେ ଘରଟି ବି ଠିକ୍ ସେ ହେଇପାରୁ ନାହିଁ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ। ପତିତ ପାବନ ନେତ ଫରଫର ହୋଇ ଉଡ଼ୁଛି। ରାମାନନ୍ଦୀ ତିଳକ ଅନନ୍ତ ଅନନ୍ତ ଦୂରରୁ ଭକ୍ତମାନେ ଏଇ ପତିତ ପାବନଙ୍କୁ ଦର୍ଶନ କରି ମଧ୍ୟ ଶାନ୍ତି ଲାଭ କରନ୍ତି। ତେବେ ଏଇ ମନ୍ଦିର ନିର୍ମାଣ, କାରଣ ଆଜି ଯେଉଁ ମନ୍ଦିର ଅଛି, ବେଳେବେଳେ ପ୍ରଶ୍ନ ଉଠେ, ଏଇ ମନ୍ଦିର କ'ଣ ଇନ୍ଦ୍ରଦ୍ୟୁମ୍ନ କରିଛନ୍ତି କି? ହଁ, ଏହାର ହେଉଛନ୍ତି ଉତ୍ତର ଆମେ ଏହା ହିଁ କହିପାରିବା, ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରଥମରେ ମନ୍ଦିର କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ଅନେକ ଯେତେବେଳେ ଯୁଗ ପରେ ଯୁଗ ଅତିକ୍ରାନ୍ତ କରୁଛି, ସେତେବେଳେ ନିଶ୍ଚିତ ଭାବରେ ହେଉଛନ୍ତି କାଳର କରାଳ ଗତିରେ ଅନେକ ପ୍ରକାରର ମଧ୍ୟ ବ୍ୟତିକ୍ରମ ହେବ। ତେଣୁ ତା ଭିତରେ ଯେହେତୁ ବିଭିନ୍ନ ପ୍ରକାର ବ୍ୟତିକ୍ରମ କାଳର କରାଳ ଗତି ମଧ୍ୟରେ ହେବ, ସେଥିପାଇଁ ବିଶେଷତଃ ଯାହାକି ହେଉଛନ୍ତି ଅନେକ ବାର ମଧ୍ୟ ମନ୍ଦିର ତାର କ୍ଷୟ ହେଇଛନ୍ତି, କିନ୍ତୁ ମୂଳ ରହିଛି, ତାପରେ ଜୀର୍ଣ୍ଣ ଉଦ୍ଧାର ମଧ୍ୟ ହେଇଛି। ତେଣୁ ଆମର କଥାଟା ଅଛି ମନ୍ଦିର ନିର୍ମାଣର ଯେଉଁ ବ୍ୟବସ୍ଥା, କାରଣ ଯେଉଁ କେଉଁ ବାସ୍ତୁରେ ମନ୍ଦିର ନିର୍ମାଣ କରାଯିବ, ଏହାର ମଧ୍ୟ ବିଧିବିଧାନ ଅଛି। ଏବଂ ମନ୍ଦିର ନିର୍ମାଣରେ ଯେତେବେଳେ ଶୁଭାରମ୍ଭ କରାଯିବ, ଯେମିତି ଘରଟିଏ କଲେ ଆମେ ହେଉଛନ୍ତି ତାର ଶୁଦ୍ଧି କରୁଛେ, ନାଗ ଶୁଦ୍ଧି କରୁଛେ, ନାଗଟି କେଉଁ ପାଖରେ ଅଛନ୍ତି, ତେଣୁ ଗୃହର ନାଗ ଅଛନ୍ତି ସ୍ୱତନ୍ତ୍ର, ସେଭଳି ମନ୍ଦିରମାନଙ୍କର ମଧ୍ୟ ନାଗ ରହିଛନ୍ତି। ତେଣୁ ନାଗକୁ ନେଇ ସ୍ୱତନ୍ତ୍ର ଭାବରେ ଆମର ପ୍ରତ୍ୟେକ ଶିଳ୍ପଶାସ୍ତ୍ର ଅନୁସାରେ ହେଉଛନ୍ତି ଶୁଭାରମ୍ଭ କାର୍ଯ୍ୟ ହୁଏ। ନିର୍ଦ୍ଦିଷ୍ଟ ଭାବରେ ସ୍ଥାନ ନିରୂପଣ କରାଯାଏ, ଶୁଭ କେଉଁଠି ଦେବା, କେତେବେଳେ କେଉଁଠି ଶୁଭ ଦିଆଯିବ, ଏଭଳି ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ରହିଛି। ସେଇଭଳି ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେଇଭଳି ଭାବରେ କୁଶଳ କାରିଗରମାନଙ୍କୁ ଆଣି ଏ ବ୍ୟବସ୍ଥାରେ ନିଯୁକ୍ତି କରି ସର୍ବାଦୌ ଗଣପତିଙ୍କର ପୂଜା କରି ହେଉଛନ୍ତି ଅନ୍ୟାନ୍ୟ ଦେବତାମାନଙ୍କର ଅର୍ଚ୍ଚନ ସହିତ ବାସ୍ତୁଙ୍କର ଅର୍ଚ୍ଚନ ଏସବୁ କରାଯାଇଥାଏ ପ୍ରତ୍ୟେକ। କାରଣ ଆମର ସାଧାରଣ ଗୃହଟିଏ ନିର୍ମାଣ କଲେ ମଧ୍ୟ ଆମେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସେ ସ୍ଥାନରେ ସେ ସ୍ଥାନଟିକି ସଂସ୍କାର କରି କୌଣସି ଯଦି ଅସୁବିଧା ଥିବ ତେବେ ମଧ୍ୟ ତାର ହେଉଛନ୍ତି କରାଯାଏ। ତେଣୁ କୁହାଯାଇଛି ଯେ ଆଦୌ ଗଣେଶಂ ସମ୍ପୂଜ୍ୟ ସ୍ୱସ୍ତି ବାଚନ ପୂର୍ବକಂ କାରୟେତୁ ତତଃ କର୍ମಂ ପୃଥିବୀಂ ଚ ସମର୍ପୟେତ୍। ତେଣୁ ଆମ ସଂସ୍କୃତିରେ ଆଦ୍ୟ ପୂଜା ହେଉଛି ଗଣେଶଙ୍କ ଠାରୁ। ତେଣୁ ଗଣେଶଙ୍କ ଠାରୁ ହିଁ ପୂଜା କରାଯାଇଥାଏ। ତା ମଧ୍ୟ ଧର୍ମଶାସ୍ତ୍ର କହିଲେ ନୀଳାଦ୍ରି ମହୋଦୟରେ ପରିଷ୍କାର ଭାବରେ କୁହାଯାଇଛି, ବାସ୍ତୁଦେବାର୍ଚ୍ଚନାଂ କାର୍ଯ୍ୟା ବିଶ୍ୱକର୍ମଣମାଦରାତ୍ ସମ୍ପୂଜୟସ୍ୱ ନୃପତେ ପ୍ରାସାଦସ୍ୟ ବିନିର୍ମିତୌ।
ତେଣୁ ବାସ୍ତୁ ଦେବତାଙ୍କର ପୂଜା ଅର୍ଚ୍ଚନା କରି ବିଶ୍ୱକର୍ମାକୁ ସତ୍କାର ପୂର୍ବକ ଆଚାର୍ଯ୍ୟ ଯିଏ ଥିବେ, ସିଏ ହେଉଛନ୍ତି ଇଏ ଶୁଭାରମ୍ଭର କାର୍ଯ୍ୟ କରନ୍ତି। ତେବେ କ'ଣ ହେବ ନା, ଦିନ, ବାର, ନକ୍ଷତ୍ର, ଭଲ ମନ୍ଦ, ସ୍ଥାନ, ଏସବୁ ଗୁଡ଼ିକର ଯେତେବେଳେ ଯୋଗକାରକ ଆସେ, ସେତେବେଳେ ସେ ସ୍ଥାନରେ ଘରଟିଏ ହେଉ, ମନ୍ଦିରଟିଏ ହେଉ, କି ଆଜିକାଲି ତ ଆପାର୍ଟମେଣ୍ଟ ହେଲାଣି ହେଉ, କି ଯେକୌଣସି ହେଉଛନ୍ତି ଗୃହ ଉପଯୋଗୀ ହୁଅନ୍ତୁ, ଏସବୁ ସମାହିତ ହେବେ। ତେଣୁ ସେଇଭଳି ବିଧିବିଧାନ ଅନୁସାରେ, କାରଣ ପ୍ରତ୍ୟେକ ପ୍ରକାରର ଗୋଟେ ବିଧି ଅଛି, ସେ ବିଧିରେ ନହେଲେ କିଛି ହେଇପାରିବ ନାହିଁ। ଆଉ ପୁନର୍ବାର ଆମ ପାଖରେ ଆପଣମାନେ ଦେଖୁଛନ୍ତି, ସେ ଚଉରା ପୂଜାର ମଧ୍ୟ ହେଉଛନ୍ତି ଦୃଶ୍ୟ ଆସୁଛି। ତେଣୁ ଏ ଚଉରା ପୂଜା ଦୃଶ୍ୟ ଯେହେତୁ ଆସୁଛି, ଯାହାକି ମା ମାନେ ସେଠି ହେଉଛନ୍ତି ନାରିକେଳ ରଖିଛନ୍ତି। ନାରିକେଳ ରଖି ତାପରେ ବିଶେଷତଃ ଭଗବାନଙ୍କର ପୂଜା କରୁଛନ୍ତି। ସେଠି ଲକ୍ଷ୍ମୀ ନାରାୟଣଙ୍କର ପୂଜା ହେଉଛି, ଶିବ ପାର୍ବତୀଙ୍କର ମଧ୍ୟ ପୂଜା ଚାଲିଛି। ତା ଭିତରେ ସ୍ୱତନ୍ତ୍ର ହେଉଛନ୍ତି ବିଭିନ୍ନ ପ୍ରକାରର, ଯାହାକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ସେଠି ମଧ୍ୟ ପୂଜା ବି ହେଉଛି। ଏବଂ ଏସବୁ ପୂଜା ଗୁଡ଼ିକ ମଧ୍ୟ ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପରଦା। ତେଣୁ ଗୋଟିଏ ସ୍ଥାନରେ ଆପଣମାନେ ଯେତେବେଳେ ଘର କରିବେ କିମ୍ବା ମନ୍ଦିର କରିବେ, ତେବେ କ'ଣ କରିବେ ନା ହେଉଛନ୍ତି ତାର ଗୋଟେ ନିର୍ଦ୍ଦିଷ୍ଟ ବିଧିବିଧାନରେ ସବୁ କରିବେ, ନଚେତ ସେ କାର୍ଯ୍ୟର ହେଉଛନ୍ତି ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ତା ପାଖରେ ଆସିପାରେ। ତେଣୁ କୁହାଯାଇଛି, ପାଷାଣଦାରକେଭ୍ୟୋଥ କୋଟିଶ ବିତମୁତ୍ତମಂ ଦଦୌ ରାଜା ତଦା ଶୀଘ୍ରಂ ପ୍ରାସାଦ ଘଟନେଚ୍ଛୟାମ୍। ଏହାପରେ ରାଜା ଅତି ଶୀଘ୍ର ମନ୍ଦିର ନିର୍ମାଣ ନିମନ୍ତେ ପ୍ରସ୍ତର ଶିଳ୍ପୀମାନଙ୍କୁ ଆହୁରି କୋଟି କୋଟି ମୁଦ୍ରା ଦାନ କରିଥିଲେ। ହସ୍ତାନାಂ ଚ ସହସ୍ରେଣ କୁରୁକୁଚಂ ସୁଶିଳ୍ପିକାः ମନୋହରତରಂ ତାବତ ପ୍ରାକାର ଦ୍ୱୟ ବେଷ୍ଟିତମ୍। ତେଣୁ ଶିଳ୍ପୀମାନେ ଯେଉଁମାନେ କି ମନ୍ଦିର ନିର୍ମାଣ କରନ୍ତି, ସେ ଶିଳ୍ପୀମାନେ ତାଙ୍କର ମନ୍ଦିରକୁ ମଧ୍ୟ ନିର୍ମାଣ କଲେ। ଯେଭଳି ଭାବରେ ମନ୍ଦିର ନିର୍ମାଣର ବିଧିବିଧାନ ଅଛି, ଯେମିତି ଆମର ଘର କରିବାର ଗୋଟେ ସ୍ୱତନ୍ତ୍ର ବିଧି ରହିଛି, ସେଥିପାଇଁ ଆପଣମାନେ ମଧ୍ୟ, କାରଣ ଏ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କ ପାଖରେ ଏଇ ଯେଉଁ କଥା ମାଧ୍ୟମରେ ମଧ୍ୟ ଆମେ ଜାଣିବା ଯେ ଆପଣମାନେ ଯେତେବେଳେ ବି ମନ୍ଦିରଟିଏ ଯେଉଁଠି କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ସେତେବେଳରେ ଯେଉଁମାନେ ହେଉଛନ୍ତି ଜ୍ଞାନୀ ଲୋକ, ଯେଉଁମାନଙ୍କର ସେଥିରେ ଦକ୍ଷତା ରହିଛି, ସେଇଭଳିଆ ଲୋକଙ୍କର ପରାମର୍ଶ। କାରଣ ମନ ଇଚ୍ଛା କୌଣସି କାମ କରିବେ ନାହିଁ। ମନ ଇଚ୍ଛା କଲେ ବେଳେବେଳେ ହେଉଛନ୍ତି ଅତୀବ ବିଘ୍ନ ଆସି ପହଞ୍ଚିବ। ତେଣୁ ତାକୁ ଆଖି ଆଗରେ ରଖି ବିଶେଷତଃ ଭଗବାନଙ୍କର ଆମେ ଘରଟିଏ କଲେ ବି ମଧ୍ୟ, କାରଣ ବିଶେଷତଃ ଆମ ପାଖକୁ, ମୋ ପାଖରେ ମଝିରେ ମଝିରେ ମଧ୍ୟ ଅନେକ ଲୋକ କାରଣ ଆସେ। ଆମେ ଯେହେତୁ ବୈଦିକ କର୍ମ ସହିତ ସଂଶ୍ଳିଷ୍ଟ ଥାଉ, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ, ଭାରତବର୍ଷରେ ବିଭିନ୍ନ ସ୍ଥାନରୁ ମଧ୍ୟ ଆମ ପାଖକୁ ଖବର ଆସେ ଯେ ହେଉଛି ଏଇଠି ଗୋଟେ ମନ୍ଦିରଟିଏ ହେବ, ଏଠି ଆମେ ମନ୍ଦିରଟିଏ କରିବୁ, ବିଭିନ୍ନ ହେଉଛି ଦେଶ ବିଷ୍ଣୁ ମନ୍ଦିର କରିବୁ କି ଶିବ ମନ୍ଦିର କରିବୁ। କାରଣ ପ୍ରତ୍ୟେକ ମନ୍ଦିରର ବିଧି ବ୍ୟବସ୍ଥା ଅଲଗା। ଆପଣ ଦେଖିବେ, ଆମର ଯେତେ ସବୁ ମନ୍ଦିର ରହିଛି ଆଉ ଗୃହମାନ ରହିଛି, ଏଗୁଡ଼ିକର ଯେଉଁ ଶୁଭାରମ୍ଭ ଏବଂ ହେଉଛନ୍ତି ପ୍ରତିଷ୍ଠା, ଇଏ ଯୋଡ଼ିଏ ପ୍ରକାରର ଦୁଇଟା ହେଉଛନ୍ତି ବୈଦିକ କର୍ମ ସ୍ୱତନ୍ତ୍ର। ତେଣୁ ପ୍ରଥମତଃ ଆଗ ଶୁଭାରମ୍ଭଟାକୁ ଆମେ ହେ ଜ୍ଞାନ କଲେ କାର୍ଯ୍ୟଟି ବିଘ୍ନ ବେଶୀ ଆସିବ। ତେଣୁ ଆପଣମାନେ ମଧ୍ୟ ଯେତେବେଳେ ଘରଟିଏ ଯିଏ କରେ ସେ ବହୁ କଷ୍ଟରେ କରେ। ଘର କେହି କେବେ ହେଲେ ହେଉଛନ୍ତି ଏତେ ହାଲକାରେ କରନ୍ତି ନାହିଁ। ତେଣୁ ବହୁତ କଷ୍ଟ କରି ଯିଏ ହେଉଛନ୍ତି ସାମାନ୍ୟ ଉପାର୍ଜନ ଭିତରେ ଘରଟିଏ ଜୀବନରେ କରିବା ପାଇଁ ଚିନ୍ତନ କରନ୍ତି। ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ କି ହେଉଛନ୍ତି ଦକ୍ଷତାର ସହିତ କାର୍ଯ୍ୟ କରିପାରନ୍ତି। ବେଳେବେଳରେ ଏମିତି ଗୋଟେ ସମୟ ପଳେଇ ଆସେ ଯାହାକି ଘରଟି ଆରମ୍ଭ କରିଥିବେ, ତାପରେ ଗୋଟେ ହେଉଛି ଅଶୁଭ କାରକ ଆସିବ। ତେଣୁ ସେଠି ଆପଣଙ୍କର ମନଟି ଖରାପ ହେଇଯିବ, ଆଉ କ'ଣ କରିବି, ଏତେ ଗୁଡ଼ିଏ ବ୍ୟବସ୍ଥା କରି ଘରଟି କରିଥାନ୍ତି, ହେଇପାରୁନି, ଏସବୁ ଆସେ। ଏଭଳି କ୍ଷେତ୍ରରେ ଆମେ ଅନେକ ସ୍ଥାନରେ ନିଜେ ମଧ୍ୟ ଅଙ୍ଗେ ଲିଭେଇକି ଦେଖିଛୁ। ତେଣୁ ପ୍ରତ୍ୟେକର ଗୋଟେ ବିଧିବିଧାନ ଅଛି। ଯେମିତି ଜଗନ୍ନାଥ ମନ୍ଦିରରେ ବିଧିବିଧାନ ରହିଛି ପୂଜା ପାର୍ବଣର, ତ ହେଉଛନ୍ତି ଏକାଦଶୀରେ ଯେଭଳି ଭାବରେ ରୀତିନୀତି ରହିଛି ମହାପ୍ରଭୁଙ୍କର, ଅନ୍ୟାନ୍ୟ ହେଉଛନ୍ତି ଯାତ୍ରାରେ ସେ ନୀତି ନାହିଁ। କାରଣ ଏକାଦଶୀର ନୀତି ଅଲଗା, ଦଣ୍ଡଛତ୍ର ନୀତି ଅଲଗା, ଏକାନ୍ତ ନୀତି ଅଲଗା, ନକ୍ଷତ୍ର ବନ୍ଦାପନା ଅଲଗା। ତେଣୁ ପ୍ରତ୍ୟେକ ପୂଜାର ଗୋଟେ ବିଧିବିଧାନ ଅଛି। ଆମ ଭାରତୀୟ ସଂସ୍କୃତିରେ ଆମର ଧର୍ମାଚାର୍ଯ୍ୟମାନେ ପୂର୍ବ କାଳରୁ ଯେଉଁ ସବୁ ବିଧାନ କରିଛନ୍ତି, ସେ ବିଧାନ ଗୁଡ଼ିକ ଦ୍ୱାରା ସେ ହେଉଛି ଆମର ଆଗନ୍ତୁକ ହେଉଛନ୍ତି ମାର୍ଗ। ଆମେ ଚାଲିବା ପାଇଁ ସେଇ ମାର୍ଗ ଦେଇ ଆଗକୁ ଗଲେ ଆମର ନିଶ୍ଚିତ ଭାବରେ ଶୁଭକାରକ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନେକର ମନ୍ଦିରଟିଏ ଆପଣ କରିବେ, ପ୍ରଥମତଃ ସେ ସ୍ଥାନ ଆଗ ହେଉଛନ୍ତି ପ୍ରଭୁଙ୍କର ଥିବା ଦରକାର। ସେଥିପାଇଁ ହେଉଛନ୍ତି, କାରଣ ଆଜିକାଲି ସବୁ ଆମେ କ'ଣ କରୁଛେ ନା, ରାସ୍ତା କଡ଼ରେ ସରକାରୀ ଜାଗା କେଉଁଠି ଅଛି ଗୋଟେ ମନ୍ଦିର କରିଦେବା, ଆଉ ସେଠି ଦିଅଁ ବସେଇଦେଲେ ଆଉ ସରକାର ଭାଙ୍ଗିବେ ନାହିଁ, ଏ ପୂଜା ଅର୍ଚ୍ଚନା କରିବା ଜାଗା। କିନ୍ତୁ ଆପଣମାନେ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପଦ୍ମନାଭ ତ୍ରିପାଠୀଶର୍ମା ଏଇ କଥା ହିଁ ହେଉଛନ୍ତି ଗୋଟିଏ ପ୍ରଧାନ କଥା ଆଜି ଆଲୋଚନାକୁ ଆମେ ଯାଇଛେ। ଯେହେତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମନ୍ଦିର ନିର୍ମାଣ କରୁଛନ୍ତି, ବିଭିନ୍ନ ପ୍ରକାରର ଶିଳ୍ପୀମାନଙ୍କୁ ଡାକି ତାଙ୍କୁ ସନ୍ତୋଷ ପୂର୍ବକ ଆଚାର୍ଯ୍ୟମାନଙ୍କୁ ଡାକି ଶୁଭାରମ୍ଭ କରି ନିର୍ମାଣ କରିଥିଲେ ସେ କାଳରେ। ଆଜି ବି ମଧ୍ୟ ଆମେ ମହାପ୍ରଭୁଙ୍କର ମନ୍ଦିରକୁ ଆସୁଛେ, ଦର୍ଶନ କରୁଛେ। ଯୁଗ ପରେ ଯୁଗ ଗଲାଣି, ତଥାପି ସେ କୀର୍ତ୍ତି ଏଠି ଅଛି। କାରଣ ସେ ଏମିତି ବେଳାରେ ତାକୁ ଆରମ୍ଭ କରିଥିଲେ ଯେ ତାକୁ ଯିଏ ଯେତେବେଳେ ଭାଙ୍ଗିଲେ ମଧ୍ୟ ଜୀର୍ଣ୍ଣ ଉଦ୍ଧାର ହୋଇ ପୁନର୍ବାର ପୁଣି ସେଇ ବ୍ୟବସ୍ଥା ହେଇଯିବ। କାରଣ ତାଙ୍କର ମୂଳଟା ହେଉଛନ୍ତି ସେ ସେଇ ପ୍ରକାରରେ ହେଉଛନ୍ତି ମୂଳଦୁଆ ପଡ଼ିଛି। ସେଇଭଳି ଭାବରେ ଆଜିର ଯେଉଁ ବ୍ୟବସ୍ଥା ମଧ୍ୟରେ ଆମେ ବେଳେବେଳେ କ'ଣ କରୁଛେ ନା, ହେଉଛି ରୋଡ଼ ସାଇଡ଼ରେ ସରକାରୀ ଜାଗା ଥିବ, ସେଠି ଗୋଟେ ମନ୍ଦିର କରିଦେବେ। ଆରେ ସରକାରୀ ଜାଗା ଯେଉଁ ମନ୍ଦିର କାହିଁ କରିବେ? ପ୍ରଥମତଃ ଆମର ଧର୍ମଶାସ୍ତ୍ରରେ କୁହାଯାଇଛି, ଅନ୍ୟାନ୍ୟ ଧର୍ମଶାସ୍ତ୍ର ଯେଉଁଗୁଡ଼ିକ ମନ୍ଦିର ନିର୍ମାଣ ବ୍ୟବସ୍ଥା ଧର୍ମଶାସ୍ତ୍ର ରହିଛି, ତା ମଧ୍ୟରେ କୁହାଯାଇଛି ଯିଏ ମନ୍ଦିରଟିଏ କେବଳ ନିର୍ମାଣ କରିବା ପାଇଁ ମନେ ମନେ ଭାବିବ ଯେ ମୁଁ ପ୍ରଭୁ ହେଉଛନ୍ତି ବିଷ୍ଣୁ ମନ୍ଦିରଟିଏ କରିବି କି ଶିବ ମନ୍ଦିରଟିଏ ପ୍ରଭୁ କରିବି, ମାଙ୍କର ମନ୍ଦିରଟିଏ କରିବି, ତେଣୁ ଯେକୌଣସି ମନ୍ଦିର କରିବା ପାଇଁ ଯଦି ସେ ମନ ଭିତରେ କେବଳ ଭାବିଛି କରିବ, ଏତିକି ଆସିଛି, ତାହେଲେ ମଧ୍ୟ ତାର ହେଉଛନ୍ତି ଅଖଣ୍ଡ ପୁଣ୍ୟ ହୁଏ। ହଁ, ସେ କରିପାରନ୍ତୁ ନ କରିପାରନ୍ତୁ, କାରଣ କରିବା ନ କରିବା ତ ଭଗବାନଙ୍କ ହାତରେ ରହିଛି, ସାମର୍ଥ୍ୟ ନହେଲେ ହେଇପାରିବ ନାହିଁ, ଭଗବାନଙ୍କ କୃପା ନହେଲେ ହେଇପାରିବ ନାହିଁ। କିନ୍ତୁ ଏ ଭାବନା ଆସିଲେ ମଧ୍ୟ ପୁଣ୍ୟ ହୁଏ। ସେଥିପାଇଁ ପ୍ରତ୍ୟେକ ମନ୍ଦିର ଆପଣମାନେ ଦେଖିବେ ହେଉଛନ୍ତି, ଆଗ ମନ୍ଦିରଟି ଯେଉଁ ସ୍ଥାନରେ କରାଯିବେ ସେ ମନ୍ଦିରର ସ୍ଥାନର ମାଲିକ, ସେ ସ୍ଥାନର ଅଧିକାରୀ ସ୍ୱୟଂ ସେଇ ଦେବତା ହେଇଥିବା ଦରକାର। କାରଣ ସେଥିପାଇଁ ଯେଉଁମାନେ ପୂର୍ବ କାଳରେ ବଦାନ୍ୟ ବ୍ୟକ୍ତିମାନେ ଥିଲେ, ଜମିଦାରମାନେ ଥିଲେ, ରାଜା ମହାରାଜାମାନେ ଥିଲେ, ସେମାନେ ଯେତେବେଳେ ମନ୍ଦିର ନିର୍ମାଣ କରୁଥିଲେ, ସେତେବେଳେ ସେ ଆଗ ତାଙ୍କର ନିଜସ୍ୱ ସ୍ଥାନ ଯଦି ତାଙ୍କର ଥାଏ, ପିତୃମାନଙ୍କର ପକି ହେଉଛି ନିଜର ସ୍ଥାନ ତାଙ୍କର ଥାନ୍ତି, ତାହେଲେ ତାକୁ ଆଗ ଦେବତାଙ୍କ ନାଁରେ ସେ ସ୍ଥାନକୁ ହେଉଛନ୍ତି କରିଦିଆଯାଏ। କାରଣ କେହି କହିବେ ନାହିଁ ଯେ ମନ୍ଦିରଟା ମୁଁ କରିଛି। ସେଇ ଦିନ ହିଁ ହେଉଛନ୍ତି ସବୁ ଛାଡ଼ିଯିବ, ଧର୍ମ ରହିବ ନାହିଁ। ତେଣୁ ଆଉ ତା ଭିତରେ ଆମକୁ ଆଉ ଗୋଟିଏ ଦୃଶ୍ୟ ଆସିଲେଣି, ଏ ହେଉଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ତେବେ ନରେନ୍ଦ୍ର ପୁଷ୍କରିଣୀରେ ହେଉଛନ୍ତି ଭକ୍ତମାନଙ୍କର ମଧ୍ୟ ସମାଗମ ହେଇଛି, କାରଣ ଭକ୍ତମାନେ ଆନନ୍ଦରେ ହେଉଛନ୍ତି ଏଠି ପହଞ୍ଚି କିଏ ନିତ୍ୟ ସ୍ନାନ ଆଦି କାର୍ଯ୍ୟ ମଧ୍ୟ କରୁଛନ୍ତି, କିଏ ସ୍ନାନ କରି ଆସି ପାଣି ଟିକେ ଛିଞ୍ଚି ହେଉଛନ୍ତି। କାରଣ ଶ୍ରୀକ୍ଷେତ୍ରର ଇଏ ଗୋଟିଏ ପବିତ୍ର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଖ୍ୟାତ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାନ୍ତି। ତେଣୁ ଏ ଚନ୍ଦନ ଯାତ୍ରା, ମହାପ୍ରଭୁଙ୍କର ପ୍ରଖ୍ୟାତ ଚନ୍ଦନ ଯାତ୍ରା ଯାହା ଅନୁଷ୍ଠିତ ହୋଇଥାଏ ଏହି ସ୍ଥାନରେ। ତେଣୁ ଭଗବାନଙ୍କର ସେଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀର ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି କୂଳ ଚନ୍ଦନ ଚକଡ଼ା। ସେ ସ୍ଥାନଟିକୁ ମଧ୍ୟ ଆମେ ଚନ୍ଦନ ଚକଡ଼ା ବୋଲି କହିଥାଏ। ଏବଂ ଅନେକ ଭକ୍ତମାନେ ମଧ୍ୟ ସ୍ନାନ କରିବାକୁ ଆସିଛନ୍ତି, କିଏ ପାଣି ଛିଞ୍ଚି ହେଉଛନ୍ତି। କାରଣ ପୁଷ୍କରିଣୀମାନଙ୍କର ଯେହେତୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ରହିଛି, ହବିଷ୍ୟାଳିମାନେ ଅଛନ୍ତି, ଅନ୍ୟାନ୍ୟ ଦର୍ଶନାର୍ଥୀମାନେ, ଲକ୍ଷାଧିକ ଦର୍ଶନାର୍ଥୀ ସବୁଦିନ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି। ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ନିଶ୍ଚିତ ଆପଣମାନଙ୍କ ପାଖରେ ଏହି ସୂଚନା ପହଞ୍ଚିବ। ଆମେ ଏହା ହିଁ ହେଉଛନ୍ତି ଚିନ୍ତା କରିବା ଯେ ପ୍ରତ୍ୟେକ ପୁଷ୍କରିଣୀମାନଙ୍କୁ ଆପଣମାନେ ନିଶ୍ଚିତ ଭାବରେ ସାବଧାନତାର ସହିତ ଯାଆନ୍ତୁ। ନରେନ୍ଦ୍ର ପୁଷ୍କରିଣୀ ହେଉ ବା ଇନ୍ଦ୍ରଦମନ ହୁଅନ୍ତୁ, ଶ୍ୱେତଗଙ୍ଗା ହୁଅନ୍ତୁ, ମାର୍କଣ୍ଡ ପୁଷ୍କରିଣୀ ହୁଅନ୍ତୁ, ଏଇ ଯେଉଁ ହେଉଛନ୍ତି ପୁଷ୍କରିଣୀ ଯେଉଁ ରହିଛି, ଲୋକନାଥଙ୍କ ପାଖରେ ପାର୍ବତୀ ସାଗର ମଧ୍ୟ ଅଛି, ଅନ୍ୟାନ୍ୟ ସ୍ଥାନରେ ପୁଷ୍କରିଣୀ ରହିଛି। ଯେଉଁ ଭକ୍ତମାନେ ଏବଂ ଦୂର ଦୂରାନ୍ତରୁ ଦର୍ଶନାର୍ଥୀମାନେ ଆସିଛନ୍ତି ଏବଂ ସ୍ଥାନୀୟ ଯେଉଁମାନେ ମଧ୍ୟ ଏ ପୁଷ୍କରିଣୀମାନଙ୍କୁ ଗାଧୁଆ ପାଧୁଆ କରିବା ପାଇଁ ପ୍ରାତଃକାଳରେ ଯାଉଛନ୍ତି, ବିଶେଷତଃ ସତର୍କତାର ସହିତ ପାଣିର ଜଳଭାଗର ଅଧିକ ଭିତରକୁ ଯାଆନ୍ତୁ ନାହିଁ। କାରଣ ବେଳେବେଳରେ ଆମର ଅଜ୍ଞତା ପ୍ରକାଶ ହେବା ସହିତ ହେଉଛନ୍ତି ସାମାନ୍ୟ ଟିକିଏ ଭୁଲ ପାଇଁ ଆମକୁ ମଧ୍ୟ ହେଉଛନ୍ତି ବହୁମୂଲ୍ୟ ଦେବାକୁ ପଡ଼ିଥାଏ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଆପଣମାନେ ଜାଣନ୍ତି। ତେଣୁ ଯେଉଁ ପୋଖରୀ, ଯେଉଁ ପୁଷ୍କରିଣୀ, ଯେଉଁ ତୀର୍ଥ ପୁଷ୍କରିଣୀ ମାନଙ୍କରେ ଆପଣମାନେ ସ୍ନାନ କରିବାକୁ ଯାଉଛନ୍ତି, ସେଇ କୂଳ ପାଖରେ ରହି ଯେଉଁ ହେଉଛନ୍ତି ଆରାମରେ ଆପଣମାନେ ମଧ୍ୟ ସ୍ନାନାଦି କର୍ମ କରନ୍ତୁ। କାରଣ ଅଧିକ ଗଭୀରକୁ ଯିବା ଠିକ୍ ନୁହନ୍ତି ଜଳଭାଗରେ। ବିଶେଷତଃ ବାହାର ଦର୍ଶନାର୍ଥୀ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ଯେହେତୁ ଏ କ୍ଷେତ୍ରରେ ପୁଷ୍କରିଣୀମାନଙ୍କରେ କେଉଁ ସ୍ଥାନରେ କେତେ ଜଳ ପାଣି ଅଛି, କେତେ ଗଭୀର ରହିଛି ତାହା ଜାଣିନାହାନ୍ତି। ତେଣୁ ଯେଉଁ ସ୍ଥାନରେ ଆମର ସତର୍କତା କରିବା ପାଇଁ ମଧ୍ୟ କିଛି କିଛି ବ୍ୟକ୍ତିମାନେ ରହିଛନ୍ତି, ତାଙ୍କ କଥା ବି ମାନନ୍ତୁ। ନଚେତ ସେଇ ପ୍ରଥମ ପାହାଚ, ଦ୍ୱିତୀୟ ପାହାଚ ଭିତରେ ରହି ହାତରେ ଢାଳ ସହିତ ନେଇ ଆସନ୍ତୁ, ସେଠି ସ୍ନାନ କରନ୍ତୁ। କାରଣ ବୁଡ଼ିକିରି ଭିତରକୁ ଯାଇ ସ୍ନାନ କରିବା ଭିତରେ ମଧ୍ୟ ବେଳେବେଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇଥାଏ। ତେଣୁ ସାବଧାନତାର ସହିତ ମଧ୍ୟ ଆମେ ନିଶ୍ଚିତ ଭାବରେ ସ୍ନାନ କଲେ ଆମର କଲ୍ୟାଣ ହେବ ଏବଂ ଉଚ୍ଛୃଙ୍ଖଳିତ ହେବେ ନାହିଁ। କାରଣ ବିଭିନ୍ନ ତୀର୍ଥ ରହିଛି ଶ୍ରୀକ୍ଷେତ୍ରରେ, ମହୋଦଧି ଯିଏକି ହେଉଛନ୍ତି ସମୁଦ୍ର, ଏ ସମୟରେ ମଧ୍ୟ ଅନେକ ଦର୍ଶନାର୍ଥୀମାନେ, ପର୍ଯ୍ୟଟକ ବନ୍ଧୁମାନେ ଶ୍ରୀକ୍ଷେତ୍ରକୁ ଆସି ମହୋଦଧିରେ ସ୍ନାନ କରନ୍ତି। ମହୋଦଧିରେ ସ୍ନାନ କରିବା ପାଇଁ ହେଲେ ସେଠି ମଧ୍ୟ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବିଶେଷ ଭିତରକୁ ନ ଯାଇ ପାଖରେ ରହି ଦରକାର ପଡ଼ିଲେ ପାଣି ସିଞ୍ଚି ହେଉଛୁ ପଛେ, କିନ୍ତୁ ଅନେକ ଭିତର ଗଭୀରକୁ କେବେ ଯାଆନ୍ତୁ ନାହିଁ। କାରଣ ପୁଣ୍ୟ ଅର୍ଜନ କରିବାକୁ ଆମେ ଆସିଛେ, ଆମେ ଉଚ୍ଛୃଙ୍ଖଳିତ ହେବାର କିଛି ଆବଶ୍ୟକତା ହିଁ ନାହିଁ। ତୀର୍ଥମାନଙ୍କୁ ନମ୍ରତାର ସହିତ ପ୍ରଣାମ କରି ସାମାନ୍ୟ ହେଉଛନ୍ତି ସେଇ କୂଳ ଭିତରେ ନିଜର ସାମର୍ଥ୍ୟ ଭିତରେ ରହି ସ୍ନାନ କଲେ ଆମର କଲ୍ୟାଣ ହେବ ଏବଂ ଆମେ ମଧ୍ୟ ସୁରକ୍ଷିତ ରହିପାରିବା। ମା ମାନଙ୍କର ଏଇଠି ଗୋଟିଏ ଦୃଶ୍ୟ ଆସୁଛି, ମା ମାନେ ବନ୍ଦାପନା ଇତ୍ୟାଦି କରୁଛନ୍ତି, ଯାହାକି ଚଉରା ପୂଜା ଚାଲିଛି ବିବିଧ ସ୍ଥାନରେ। କାରଣ ଇଏ ଗୋଟିଏ ସ୍ଥାନ ନୁହଁ, ଆମର ସବୁ ହବିଷ୍ୟାଳି ଶିବିର ସବୁ ବିଭିନ୍ନ ସ୍ଥାନରେ ଅଛି। ତା ଭିତରେ ମା ମାନେ ପ୍ରାତଃକାଳରୁ ସ୍ନାନ ସାରି ମୁରୁଜ ପକେଇ ସେ ଧୂପ ଦୀପ ନୈବେଦ୍ୟ ଏବଂ ଏଇସବୁ କରି ଭଗବାନଙ୍କୁ ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରୁଛନ୍ତି। କାରଣ ଇଏ ହେଉଛନ୍ତି ନିତ୍ୟ ପୂଜା। ଆଉ ପୂର୍ଣ୍ଣମୀ ପରେ ଏ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। କାରଣ ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହୀତଳେ। ଏଭଳି ପ୍ରଦେଶ ଆଉ ପୃଥିବୀ ତଳେ ମଧ୍ୟ ନାହିଁ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ହେଉଛନ୍ତି ଏଠି ପହଞ୍ଚିଛନ୍ତି, ପହଞ୍ଚି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ ମଧ୍ୟ କରୁଛନ୍ତି। ସେଠି ଚଉରା ପୂଜା ବହି ଯାହା ମଧ୍ୟ ମା ମାନେ ସେଠି ପଢ଼ୁଛନ୍ତି, ସେ ପ୍ରକାର ଦୃଶ୍ୟ ବି ଆସୁଛି। ଘଣ୍ଟି ବାଜୁଛି, ପୂଜା ଚାଲିଛନ୍ତି। ଏ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ପ୍ରାତଃକାଳୀନ ବେଶ ଅନୁଷ୍ଠିତ ହେଉଛନ୍ତି। ପ୍ରାୟତଃ ବେଶ ସରିବା ଉପରେ ପହଞ୍ଚିଲାଣି, ଆଉ କିଛି ସମୟ ପରେ ନିଶ୍ଚିତ ବେଶ ବି ସରିବ। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏସବୁ ଯେତେ ଗୁଡ଼ିଏ ରୀତିନୀତି ଲୀଳା ରହିଛି, ନିଶ୍ଚିତ ଇଏ ହେଉଛି ଗୋଟିଏ କଲ୍ୟାଣକାରକ ସମୟ, ଏଥିରେ ଦ୍ୱିମତ ନାହିଁ। କାରଣ ମହାକାର୍ତ୍ତିକ ମାସ, ମାସ ଭିତରେ ଶ୍ରେଷ୍ଠ ସମୟ ଏବଂ ଦଧି ମନ୍ଥନ ଲୀଳା ଆପଣମାନେ ଦେଖୁଛନ୍ତି। ମା ମାନେ ହାତ ଯୋଡ଼ି, ଯାହାକି ହାତ ଯୋଡ଼ିଛନ୍ତି ମା ମାନେ, ଏବଂ ଦଧି ମନ୍ଥନ ଜଣେ ମା ସେଠି କରୁଛି। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର ଦଧି ମନ୍ଥନ ଏବଂ ତା ମଧ୍ୟ ଭଗବାନଙ୍କୁ ଅର୍ପଣ କରିବା, ଏସବୁ ଗୋଟିଏ ଆନନ୍ଦର କଥା। ତେଣୁ କୁହାଯାଏ ଯେ ଯଶୋଦା ମନ୍ଥନ୍ତି ଦଧି, ଉଠିନ କାନ୍ଦନ୍ତି ଶ୍ରୀଦୟାନିଧି ଯେ, ଏ କିସ ତୋର ବୁଦ୍ଧି ମୋ କୃଷ୍ଣରେ, ତୋତେ ମୁଁ କରିଛି ମନା, କାହିଁକି କାନ୍ଦୁଛୁ କାଳିଆ ସୁନାରେ, ଆଉ ମୋ ସଙ୍ଗେ ଅଳି କରନା ମୋ କୃଷ୍ଣରେ। ବସ ମୁଁ ଦଧି ମନ୍ଥିବି, ମଥୁରା ହାଟରେ ନେଇ ବିକିବି ରେ, ତୋ ପାଇଁ ଖେଳନା ଆଣିବି ମୋ କୃଷ୍ଣରେ। ଜଣେ ମା ବସି ସେଠି ସେଇ ଦଧି ମନ୍ଥନ ଲୀଳା, ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ଗୋପୀମାନେ ଯେଉଁ ଦହି ଘଷୁଥିଲେ, ଦଧି ମନ୍ଥନ କରୁଥିଲେ, ସେଇ ଲୀଳାକୁ ମା ମାନେ ସେଠି ଏଇ ଗୀତ ପଢ଼ି, ସେ ଗୀତ ମଧ୍ୟ ପଢ଼ା ଚାଲିଛି ଆନନ୍ଦରେ। ସେଠି ହେଉଛନ୍ତି କ'ଣ ନା ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅପରାକୃତ ଲୀଳା, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଭଗବାନ ଯେଉଁ ଅପରାକୃତ ଲୀଳା କରିଛନ୍ତି, ସେ ଲୀଳା ହେଉଛନ୍ତି ଏଭଳି ଲୀଳା ଯାହାକୁ ଆମେ ସାଧାରଣ ବୁଝିପାରିବା ନାହିଁ। କାରଣ ସେଇଥିପାଇଁ କୁହାଯାଇଛି ଭଗବାନଙ୍କର ଲୀଳା ଦେବତାମାନେ ତ ବୁଝିପାରିନାହାନ୍ତି, ଆମେ କ'ଣ ବୁଝିବା?
ସୁନ୍ଦର ସୁନ୍ଦର ଗୀତ ପଢ଼ା ଚାଲିଛି, ଦଧି ମନ୍ଥନ ହେଉଛି, ଲବଣୀ ବାହାରିଲା। ଲବଣୀ ବାହାରିଲେ କ'ଣ ହେବ ଯେ ଲବଣୀ ଯଶୋଦା ଶ୍ରୀକୃଷ୍ଣ ରାଇ ଆନନ୍ଦେ କୋଳେ ବସାଇ, ଶ୍ରୀମୁଖ ଆଉଁସି ଚୁମ୍ବନ ଦେଇ, ବ୍ରଜ ସୁନ୍ଦର ମୁଖ ଦେଖି ଦୁଃଖ ଯାଉରେ ବ୍ରଜ ସୁନ୍ଦର। ଏଠି ଆଉ ଗୋଟିଏ ଦୃଶ୍ୟ ଆସିଲାଣି, କ'ଣ? ଦେବତାମାନଙ୍କର ସେଠି ମା ମାନେ ପଛପଟେ ବସି ସିଏ ମଧ୍ୟ ସେଠି ଝୁଲେଇବା ପାଇଁ ବ୍ୟବସ୍ଥା କଲେଣି। କାରଣ ଦଧିମନ୍ଥନ ଲୀଳା, ଲବଣୀ ଖୁଆଇବାର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଲୀଳା। ଏତତ ବ୍ୟତୀତ ଶ୍ରୀକୃଷ୍ଣଙ୍କୁ ଦହି ଖାଇବାକୁ ଦିଅନ୍ତି ଏବଂ ସେଇଥିପାଇଁ ତ କୁହାଯାଇଛି ଆଜି ବି ମଧ୍ୟ ଯଶୋଦା କହନ୍ତି ନା, କହିଲେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ। ଯଶୋଦା କହୁଛନ୍ତି ମୋର କଳା କହ୍ନେଇ ଏକା ହେଉଛନ୍ତି ସେଇ ମୋର ସର୍ବେ ସର୍ବା, କାରଣ ତାରି ପାଇଁ ହିଁ ମୁଁ ବଞ୍ଚିଛି। ଏତେ ଭଗବାନଙ୍କର ପ୍ରୀତିରେ ଆବଦ୍ଧ ହେଇଯାଇଛନ୍ତି ମା। ଆମର ଆଉ ଗୋଟିଏ ଦୃଶ୍ୟ ଆସୁଛି, ଇଏ ହେଉଛି ଯାହାକି ଆମର ଅଠରନଳା ଠାରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରକୁ ଆପଣମାନେ ଦେଖୁଛନ୍ତି। କାରଣ ଅଠରନଳାର ସେଇ ଯେଉଁ ଐତିହ୍ୟ ରହିଛି, ସେ ଐତିହ୍ୟପୂର୍ଣ୍ଣ ଯେଉଁ ଅଠରନଳା, ସେ ସ୍ଥାନରେ ଛିଡ଼ା ହେଲେ ସେଇଠାରୁ ମଧ୍ୟ ଶ୍ରୀମନ୍ଦିର ଦେଖାଯାଏ। ତେଣୁ ସେଇ ଦୃଶ୍ୟ ଆପଣମାନେ ଆମ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଆଉ କ'ଣ କୁହାଗଲା? ଯଶୋଦା କ'ଣ କହିଲେ? କହିଲେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧର ଲଉଡ଼ି ବାବୁ ହୃଦରତ୍ନ ହାରା ମୋ କଳା ମାଣିକରେ। ତେଣୁ ପ୍ରକୃତରେ ଏଇ ଯେଉଁ ମହାନ ସମୟ ଦଧିମନ୍ଥନ ଲୀଳା ସରିଛି, ତାପରେ ସେଇ ଦଧି ଖୁଆ ଲବଣୀ ଭଗବାନଙ୍କୁ ମଧ୍ୟ ସମର୍ପଣ କରୁଛନ୍ତି। ଏଥିପାଇଁ କୁହାଯାଏ ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ। ଆପଣମାନେ ଦେଖୁଛନ୍ତି ଆଉ ବିଭିନ୍ନ ପ୍ରକାରର ବେଶ ହେଇ ସବୁ ମା ମାନେ ସେଠି ମଧ୍ୟ ତାଙ୍କର ଯିବା ଆସିବା ଚାଲିଛି, ନୃତ୍ୟ ଗୀତ କରୁଛନ୍ତି। ଜଣେ ନନ୍ଦ, ଜଣେ ଯଶୋଦା, କିଏ କୃଷ୍ଣ, କିଏ ରାଧା, ଏଇଭଳି ସବୁ ବେଶରେ ମା ମାନେ ଏ ହବିଷ୍ୟ କରୁଛନ୍ତି। ସେଠି ନାନା ପ୍ରକାର ବେଶଭୂଷାକୁ ଧରି ଗୋଟେ ଅତୀବ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି। କ'ଣ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଗୋଟିଏ ହେଉଛନ୍ତି ହବିଷ୍ୟାଳି ଶିବିର ଯେହେତୁ କରାଯାଇଛି, ମା ମାନଙ୍କର ମାସେ କାଳ ଏଠି ଗୋଟିଏ ଆନନ୍ଦର କଥା। କିଏ ରାଧା ହେଇଯାଉଛି, କିଏ କୃଷ୍ଣ ହେଇଯାଉଛି, କିଏ ନନ୍ଦ ହେଇଯାଉଛି, କିଏ ଯଶୋଦା ହେଇଯାଉଛନ୍ତି, କିଏ ଗୋପାଳ ହେଇଯାଉଛନ୍ତି, କିଏ ଦଧିମନ୍ଥନ କରି ଗୋପୀ ହେଇଯାଉଛନ୍ତି। ଏଇସବୁ ଲୀଳା ଗୁଡ଼ିକ ଦ୍ୱାପର ଯୁଗର ଲୀଳାକୁ ଭଗବାନଙ୍କର, କାରଣ କଉଡ଼ି ଖେଳ ପୁଣି ଆରମ୍ଭ ହୋଇଛି, କାରଣ ବିଭିନ୍ନ ପ୍ରକାରର ଖେଳ ଯାହାକି
ବାଲୁଗାଁ ଘିଖୋଲାରୁ ଆସିଥିବା ପୁଷି ଜେନା, ବାଲୁଗାଁ ଘିଖୋଲାରୁ ଆସିଥିବା ପୁଷି ଜେନା ଡାକ ଶୁଣି ପାଇଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମାଙ୍କ ସହ ସାକ୍ଷାତ।
କଉଡ଼ି ଖେଳ ଗୋଟିଏ ପ୍ରଶସ୍ତ ରହିଛି। ଏଇ ଆମର ଚଉରା ପୂଜାରେ କଉଡ଼ି ଖେଳ ନିଶ୍ଚିତ ଭାବରେ ଥାଏ ଏବଂ କଉଡ଼ି ଖେଳ ସହିତ ଗୋଟିଏ କଉଡ଼ି ଛଡ଼ାଣ ବି ମଧ୍ୟ ତାକୁ ମା ମାନେ ଆମର କହିଥାନ୍ତି। ତେଣୁ ବିଭିନ୍ନ ପ୍ରକାର ରହୁଛନ୍ତି ଯେଉଁ ବିଧିବିଧାନ ରହିଛି, ଏସବୁ ଆଚାର ଯାହାକୁ କୁହାଯାଏ, ଏସବୁ ଲୋକାଚାର କୌଳାଚାର ବ୍ୟବସ୍ଥା। ତେଣୁ ସେ ଗୀତ ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ କୁହାଯାଏ, ସୁଧ ସୁବର୍ଣ୍ଣରେ ମଣ୍ଡପ, ଚନ୍ଦନ କାଠେ କୋଠି, ଆଉ ଲକ୍ଷ୍ମୀ ନାରାୟଣ ଖେଳିବେ ହସ୍ତେ କଉଡ଼ି ମୁଠି। ଏକ ମୁଠି ଦାନ ପଡ଼ିଲା ପ୍ରଭୁ ଜିତିଲେ ନାହିଁ, ହାରି ଯାଇ ଦୁଇ କୋଠାଉ ଦେଲେ ଲକ୍ଷ୍ମୀକି ନେଇ। କାରଣ ଏସବୁ ଗୀତ ଗୁଡ଼ିକ ମଧ୍ୟ ସ୍ୱତନ୍ତ୍ର, କାରଣ ବିଭିନ୍ନ ପ୍ରକାରର ସବୁ ଗୀତ ରହିଛି। କଉଡ଼ି ଛଡ଼ାଣ, କଉଡ଼ି ଖେଳ। କହିଲେ, ସୁଧ ସୁବର୍ଣ୍ଣରେ ମଣ୍ଡପ, ଚନ୍ଦନ କାଟେ କୋଠି, ଲକ୍ଷ୍ମୀ ନାରାୟଣ ଖେଳିବେ ବସି କଉଡ଼ି ମୁଠି। ଦୁଇ ମୁଠି ଦାନ ପକାଇ ପ୍ରଭୁ ଶ୍ରୀରଙ୍ଗାଧର, ହାରିଯାଇ ଗଦା ପଦ୍ମକୁ ଦେଲେ ଲକ୍ଷ୍ମୀ ଛାମୁର। ଏଇସବୁ ଗୀତ ଗୁଡ଼ିକ ମଧ୍ୟ ସେଠି ଚାଲିଛି। ଏବଂ ଆହୁରି ମଧ୍ୟ କୁହାଯାଏ, କାରଣ ରାଇ ଦାମୋଦରଙ୍କର ମଧ୍ୟ ଜୁଆ ଖେଳ ଥାଏ। କହିଲେ, ସୁଧ ସୁବର୍ଣ୍ଣର ମଣ୍ଡପ, ଚନ୍ଦନ କାଟେ କୋଠି, ରାଇ ଦାମୋଦର ଜୁଆ ଖେଳୁଛନ୍ତି ହସ୍ତେ ସୁବର୍ଣ୍ଣ କଉଠି ମୁଠି। ଏକ ମୁଠି ଜୁଆ ପଡ଼ିଲା ପ୍ରଭୁ ହୋଇଲେ ଧଣ୍ଡା, ହାରିଯାଇ ଦୁଇ କୁଣ୍ଡଳ ଦେଲେ ରାଇଙ୍କୁ ବନ୍ଧା। ଦୁଇ ମୁଠି ଜୁଆ ଖେଳିନ ପ୍ରଭୁ ହୋଇଲେ ଧନ୍ଦା, କଣ୍ଠର ପଦକ ହାରକୁ ଦେଲେ ରାଇଙ୍କୁ ବନ୍ଧା। ବିଭିନ୍ନ ପ୍ରକାରର, କାରଣ ଲକ୍ଷ୍ମୀ ନାରାୟଣଙ୍କର କଉଡ଼ି ଖେଳ, ରାଇ ଦାମୋଦରଙ୍କର କଉଡ଼ି ଖେଳ, ଏସବୁ କଉଡ଼ି ଖେଳ ଆପଣ ଦେଖୁଛନ୍ତି। ଇଏ ମଧ୍ୟ କଉଡ଼ି ଖେଳ ପରେ କଉଡ଼ି ଛଡ଼ାଣ, ସେ ମଧ୍ୟ ଗୋଟେ ମା ମାନଙ୍କର ଚଉରା ପୂଜାରେ ରହିଛି। କାରଣ କୁହାଯାଇଛି ରାଧାକୃଷ୍ଣଙ୍କର କଉଡ଼ି ଛଡ଼ାଣ କ'ଣ ସେଇ ଚାଲିଛି। ଏବେ ଆପଣମାନେ ଦେଖୁଛନ୍ତି, ଇଏ ରାଧାକୃଷ୍ଣଙ୍କର କଉଡ଼ି ଛଡ଼ାଣ ଦୃଶ୍ୟ ଆସୁଛି। ଛାଡ଼ି ଦିଅ କଉଠି ମୁଠି ଗୋ ରାଧିକା ଗଣ, କଉଡ଼ି ଛାଡ଼ିଲେ ଯାଇ କରିବା ସ୍ନାନ। ହସ୍ତରୁ କଉଡ଼ି ଆମେ ଛଡ଼ାଇବୁ ନାହିଁ, ବୃଷଭାନୁ ଯେ ମାଙ୍କର ମନ ବଳୁ ନାହିଁ। ଛାଡ଼ିଦିଅ କଉଡ଼ି ମୁଠି ଗୋ ଗୋପିକା ଗଣ, କଉଡ଼ି ଛାଡ଼ିଲେ ଯାଇ କରିବି ଭୋଜନ। ଏସବୁ ଗୀତ ଗୁଡ଼ିକ ମଧ୍ୟ ଆପଣମାନେ ଦେଖୁଛନ୍ତି, ସେଠି ପଢ଼ା ହେଉଛି। ଏସବୁ ହେଉଛନ୍ତି ଚଉରା ପୂଜା ଚାଲିଛି। ମା ମାନେ ଆନନ୍ଦରେ ବସି ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ରୀତିନୀତି ଲୀଳା ସବୁ ଚାଲିଛି, ତା ଭିତରେ ସେଇ ବାଲୁଙ୍କା ପୂଜା, ବୃହତ ବାଲୁକା ପୂଜା ବୋଲି କୁହାଯାଏ। ପଞ୍ଚୁକ ବ୍ରତ ଆସନ୍ତାକାଲି ଠାରୁ ଆରମ୍ଭ ହୋଇଯିବ। ତେଣୁ ଗୋଟେ ଆନନ୍ଦର ପରିବେଶ ଆସ୍ତେ ଆସ୍ତେ, ଯେହେତୁ ମହାକାର୍ତ୍ତିକ ମାସ ବଢ଼ିବାକୁ ଯାଉଛି, ନିକଟ ହେଇଗଲାଣି, ଆଉ କିଛି ଦିନ ପରେ ମହାକାର୍ତ୍ତିକ ମାସ ବଢ଼ିବ। ତେଣୁ ଏସବୁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଚଳଚଞ୍ଚଳ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ପ୍ରତ୍ୟେକ ଦିନ ଆଗନ୍ତୁକ ହେଉଛନ୍ତି। ଆଜି ବି ମଧ୍ୟ ସେଇଭଳି ଭାବରେ ପ୍ରବଳ ଭିଡ଼ ବି ଲାଗିଛି। ସିଂହଦ୍ୱାର ଭିଡ଼ ଅନୁଭୂତ ହେଉଛନ୍ତି। ଭକ୍ତମାନେ ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ପରିବେଶ।
ସକାଳ ସମୟ ବିଭିନ୍ନ ପ୍ରକାର ସ୍ତୋତ୍ର ଅଷ୍ଟକ ପାଠ କଲେ ଭଗବାନଙ୍କର ମଧ୍ୟ ହେଉଛନ୍ତି କୃପାର ଦୃଷ୍ଟି ହୁଏ। ସେଥିପାଇଁ ଚାରିଆଡ଼େ ଭକ୍ତମାନଙ୍କର ଚଳଚଞ୍ଚଳ ସହିତ ବିଭିନ୍ନ ପ୍ରକାର ସ୍ତୋତ୍ର ଚାଲିଛି। କିଏ ଆସିକରି ମହାପ୍ରଭୁଙ୍କର ସିଂହଦ୍ୱାରେ ବସି ସେ ମଧ୍ୟ ମହାପ୍ରଭୁଙ୍କୁ ଏଠି ତାର ନିବେଦନ କରୁଛି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର। ଭଗବାନ ନୃସିଂହ ନାରାୟଣଙ୍କର କିଏ ହେଉଛନ୍ତି ଦର୍ଶନ କରୁଛନ୍ତି ତ କିଏ ରାଧା ଦାମୋଦରଙ୍କର ଦର୍ଶନ କରୁଛନ୍ତି, କିଏ ଦେବୀଙ୍କର ସାନ୍ନିଧ୍ୟରେ ଚାଲିଛନ୍ତି।
ଜୟ ଜଗନ୍ନାଥ।
ଅନେକ ପ୍ରକାରର, କାରଣ ସବୁ ପ୍ରକାରର ହେଉଛନ୍ତି।
ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ, ଶ୍ରୀଜୀଉମାନଙ୍କର ହରିହର ବେଶ ଶୁଭ ଅବସରରେ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଅଛୁ।
ଏଇ ଯେଉଁ ମାସଟି ପ୍ରାୟତଃ ହେଉଛନ୍ତି, ଯେହେତୁ ଦଶମୀ ହେଇଗଲା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଆପଣମାନେ ସେଇ ହବିଷ୍ୟାଳି ଯାହା ସରକାରଙ୍କର ଏସବୁ ଶିବିର କେତେକ ସ୍ଥାନରେ ମଧ୍ୟ ହେଇଛି, ସେଠି ଅନେକ ହେଉଛନ୍ତି ହବିଷ୍ୟାଳୀ ମାନେ ଅଛନ୍ତି।
ବର୍ତ୍ତମାନ ଶ୍ରୀଜୀଉଙ୍କର ବେଶ ସମ୍ପୂର୍ଣ୍ଣ ହୋଇଅଛି। ପରବର୍ତ୍ତୀ ନୀତି ସୂର୍ଯ୍ୟ ପୂଜାର।
ଏତଦ ବ୍ୟତୀତ ଆହୁରି ଅନ୍ୟାନ୍ୟ ସ୍ଥାନରେ ସବୁ ମଧ୍ୟ ହବିଷ୍ୟାଳୀ ମାନେ ରହିଛନ୍ତି, ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି।
ଜୟ ଜଗନ୍ନାଥ। आज पवित्र कार्तिक शुक्ल पक्ष दशमी, श्रीजू के हरिहर वेश शुभ अवसर पर समस्त दर्शनार्थी भक्तों को श्रीमंदिर प्रशासन तरफ से स्वागत करते हैं।
ପ୍ରାତଃ କାଳରେ ଆପଣମାନେ ଦେଖିବେ, ପ୍ରାତଃ ସ୍ମରଣ ସେଥିପାଇଁ କରାଯାଏ। ବୋଲେ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା କୁର୍ବତୁ ମମ ସୁପ୍ରଭାତମ୍।
ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ, ଶ୍ରୀଜୀଉମାନଙ୍କର ହରିହର ବେଶ ଶୁଭ ଅବସରରେ ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ କରୁଅଛୁ।
କାହିଁକି ପ୍ରଭାତ କାଳରେ ଆମେ ଯଦି ଏ ଦେବତାମାନଙ୍କର ଆଦିତ୍ୟ ଆଦି ନବଗ୍ରହଙ୍କର ସ୍ମରଣ କରି ସେ ଆମର କଲ୍ୟାଣ କରନ୍ତୁ ବୋଲି ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା, ଆମର ନିଶ୍ଚିତ ମଙ୍ଗଳ ହେବ। ସେଥିପାଇଁ ଆହୁରି ମଧ୍ୟ କୁହାଯାଏ, ଯେଉଁମାନଙ୍କୁ ସ୍ମରଣ କଲେ ଆମର ପାପ ନାଶ ହେବ, କଲ୍ୟାଣ ହେବ କୁହାଯାଇଛି। ହେଲେ ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମ ଦାଭଲ୍ୟାମ
ବାଳକୃଷ୍ଣପୁରରୁ ଆସିଥିବା ଝୁନୁ ପଣ୍ଡା ଡାକ ଶୁଣିପାରିଲେ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଶ୍ଚ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଏମାନଙ୍କୁ ପ୍ରାତଃକାଳରେ ସ୍ମରଣ କଲେ ଆମର କଲ୍ୟାଣ ହୁଏ।
ବାଳକୃଷ୍ଣପୁରରୁ ଆସିଥିବା ଝୁନୁ ପଣ୍ଡା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ସେଥିପାଇଁ କୁହାଯାଏ ଆହୁରି ମଧ୍ୟ ଭୃଗୁର୍ବଶିଷ୍ଠ କ୍ରତୁରଙ୍ଗିରାଶ୍ଚ ମନୁ ପୁଲସ୍ତ୍ୟ ପୁଲହଶ୍ଚ ଗୌତମ ରୈଭ୍ୟୋ ମରୀଚିର୍ଚ୍ୟବନଶ୍ଚ ଦକ୍ଷ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଏଠି ଗୋଟିଏ ଭଲ କଥା ଆସିଛି। ପ୍ରାତଃକାଳରେ ଋଷିମାନଙ୍କୁ ସ୍ମରଣ କରିବା କଥା, ଆୟୁ ବୃଦ୍ଧି ହୁଏ। କାହିଁକି ନା ଋଷିମାନେ ହେଉଛନ୍ତି ଆମର, ଆମେ ସବୁ ଗୋଟିଏ ଗୋଟିଏ ଗୋତ୍ରର ହେଉଛନ୍ତି ଉତ୍ପନ୍ନ ଗୋତ୍ରରୁ, ସେଥିପାଇଁ ଆମର ପୂର୍ବଜମାନେ ହେଉଛନ୍ତି ଋଷିମାନେ ସବୁ ଥିଲେ। ତେଣୁ ସେ ଋଷିମାନଙ୍କୁ, ପୂର୍ବଜମାନଙ୍କୁ, ପିତୃମାନଙ୍କୁ ଯଦି ପ୍ରାତଃକାଳରେ ସ୍ମରଣ କରିବା, ତେବେ ଆମର ଆୟୁ ବୃଦ୍ଧି ହେଇଥାନ୍ତି। ତେଣୁ ସେଇ ସନତ କୁମାର ସନନ୍ଦ ସନନ୍ଦନ ସନାତନ ପ୍ୟାସୁରି ପିଙ୍ଗଳ ସୌ ସପ୍ତସ୍ୱରା ସପ୍ତରସାତଳାନି କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ୍।
ଭୁବନରୁ ଆସିଥିବା ସାବି ପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ଭୁବନରୁ ଆସିଥିବା ସାବି ପାତ୍ର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
କାରଣ ସନକ ସନନ୍ଦ ଏଭଳି ଭାବରେ ଯେଉଁ ସପ୍ତ ଋଷିମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ମରଣ କରିବା କଥା। ଯଦି ନାଁ ଗୁଡ଼ିକ ମନେ ନ ପଡ଼େ, ତେବେ ମଧ୍ୟ କେବଳ ଋଷିମାନଙ୍କୁ ସ୍ମରଣ କରନ୍ତୁ, ନିଜ ଗୋତ୍ରର ଋଷିଙ୍କୁ ସ୍ମରଣ କରନ୍ତୁ ପ୍ରାତଃ କାଳରେ। କାରଣ ସନତ କୁମାର, ସନନ୍ଦ, ସନନ୍ଦନ, ସନାତନ, ଆସୁରୀ, ପିଙ୍ଗଳ ଏଇସବୁ ହେଉଛନ୍ତି ଋଷିମାନେ, ଯେଉଁମାନେ ସପ୍ତ ପାତାଳ, ଯିଏ ସପ୍ତ ପାତାଳରେ ଅଛନ୍ତି, ସପ୍ତ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ମରଣ କଲେ ପ୍ରାତଃ କାଳରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମେ ଭଗବାନଙ୍କୁ ପ୍ରାତଃ ସ୍ମରଣ କଲେ, ଯାହାକି ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକଞ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ଏମାନଙ୍କୁ ମଧ୍ୟ ସ୍ମରଣ କଲେ ଆମର କଲ୍ୟାଣ ହୁଅନ୍ତି।
ମଉସୁଦାରୁ ଆସିଥିବା ଦେବକୀ ସ୍ୱାଇଁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ। ମଉସୁଦାରୁ ଆସିଥିବା ଦେବକୀ ସ୍ୱାଇଁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ମା ବାଟମଙ୍ଗଳା, ମା ବାଟମଙ୍ଗଳାଙ୍କର ଆମେ ଏବେ ତାଙ୍କ ମନ୍ଦିର ଦର୍ଶନ କରୁଛେ। ପୁରୀ ଆସିବାର ରାସ୍ତାରେ ସମସ୍ତ ଭକ୍ତମାନେ ମା ବାଟ ମଙ୍ଗଳାଙ୍କୁ ଦେଖିଥାନ୍ତି, କାରଣ ଏ ବାଟ ମଙ୍ଗଳା ଯିଏକି ସେଇ ପ୍ରମୁଖ ରାସ୍ତାର, ପୁରୀ ଆସିବାକୁ ଯେଉଁ ପ୍ରମୁଖ ରାସ୍ତା ରହିଛି, ତାରି ପାର୍ଶ୍ୱରେ ମାଙ୍କର ମନ୍ଦିର। ସୁନ୍ଦର ଭାବରେ ସେ ରାସ୍ତା ଉପରକୁ ମା ମଧ୍ୟ ଦର୍ଶନ ଦେଇଥାନ୍ତି। ଭକ୍ତଟିଏ ଆସିଲେ ଯଦି କିଏ ରହେ ନ ରହୁ, ହାତ ଉଠିଯାଏ ମାଙ୍କ ପାଇଁ, ଯେ ପ୍ରଣାମ ମୁଦ୍ରାରେ ହାତଟି ଉଠି ଯାଇଥାଏ, ମା ଟିକେ କଲ୍ୟାଣ କର, ମନକୁ ମନ ହାତ ଯୋଡ଼ି ହେଇଯାଏ ମାଙ୍କ ପାଖରେ। ଭକ୍ତମାନଙ୍କର ଯିବା ଆସିବାର ସେଇ ଦେବୀ ଭଗବତୀ ମଙ୍ଗଳମୟୀ ମଙ୍ଗଳା ବୋଲି କୁହାଯାଏ। ସେଥିପାଇଁ ବାଟରେ ଦର୍ଶନ କରାଯାଇଥାଏ ବୋଲି ନାଁ ହେଉଛନ୍ତି ବାଟ ମଙ୍ଗଳା। ପ୍ରାଚୀନ ଦେବୀ। ନିଶ୍ଚିତ ଭାବରେ ମାଙ୍କର ଦର୍ଶନ, ମାଙ୍କର ହେଉଛନ୍ତି ସ୍ମରଣ ଇଏ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସେଥିପାଇଁ ବିଶେଷତଃ ଆପଣମାନେ ଦେଖିବେ, ପ୍ରାତଃ କାଳରେ ହେଉଛନ୍ତି ସମସ୍ତ ଦେବାଦେବୀଙ୍କୁ ସ୍ମରଣ କରିବା ସହିତ ମା ବାଟମଙ୍ଗଳାଙ୍କୁ ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। କାରଣ ମାଙ୍କର ଦର୍ଶନ, ମାଙ୍କର କୃପା ହେଉଛି ସ୍ୱତନ୍ତ୍ର। ତାଙ୍କର କୃପା ହେଲେ ସବୁକିଛି ହେଇପାରେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥଙ୍କର ଯେତେ ସବୁ ରହିଛି ବିଧିବିଧାନ, ତା ମଧ୍ୟରେ ମାଙ୍କର ଆମେ ଦର୍ଶନ କରିବା, ମାଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ବାଟମଙ୍ଗଳାଙ୍କର ଦର୍ଶନ ସହିତ ପତିତ ପାବନଙ୍କର ଦର୍ଶନ କରି ଆମେ ନିଶ୍ଚିତ ଭାବରେ ଯାହାକି ହେଉଛନ୍ତି ଆମର ଭଗବାନଙ୍କୁ ସ୍ମରଣ କରିବା ହେଉଛି ମୂଳ କଥା। ଯେଉଁମାନେ ହେଉଛନ୍ତି ଭଗବାନଙ୍କୁ ସ୍ମରଣ କରନ୍ତି, ଭଗବାନଙ୍କର ସ୍ମରଣ ମାତ୍ରକେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭ ବିଷ୍ଣବେ। ତେଣୁ ଭଗବାନଙ୍କର ସ୍ମରଣ, ପ୍ରତ୍ୟେକ ଦେବତାଙ୍କର ପ୍ରାତଃକାଳରେ ମଧ୍ୟ ସ୍ମରଣର ଗୋଟେ ବିଧି ଅଛି। ତେଣୁ କୁହାଯାଇଛି, ହେଲା ପ୍ରାତଃ ସ୍ମରାମି ହୃଦି ସଂସ୍ଫୁରର ଦାତମ ତତ୍ତ୍ୱଂ ସଚ୍ଚିତ ସୁଖಂ ପରମହଂସ ଗତିಂ ତୁରୀୟಂ ଯତ ସ୍ୱପ୍ନ ଜାଗର ସୁଷୁପ୍ତି ମମୈତି ନିତ୍ୟಂ ତଦ ବ୍ରହ୍ମ ନିଷ୍ଫଳମହಂ ନ ଚ ଭୂତ ସଂହା। ଯେଉଁମାନେ ପ୍ରାତଃକାଳରେ ହେଉଛନ୍ତି ଭଗବାନଙ୍କୁ ସେଇ ରାଘବେନ୍ଦ୍ର ଯିଏ ରଘୁନାଥଙ୍କୁ ସ୍ମରଣ କର, ଅଥବା ଭଗବାନ ହେଉଛନ୍ତି ସେଇ ନାରାୟଣଙ୍କୁ ସ୍ମରଣ କରନ୍ତୁ, ଅଥବା ଭଗବାନ ହେଉଛନ୍ତି ନାରାୟଣ କିଏ ଶିବଙ୍କୁ ବା ସ୍ମରଣ କରନ୍ତୁ, ଯାହାଙ୍କୁ ସ୍ମରଣ କଲେ ମଧ୍ୟ ଆମର କଲ୍ୟାଣ ହେବ। ଏଠି ମା ଭଗବତୀ ଯେଉଁ ମାଙ୍କୁ ଦର୍ଶନ କଲେ, ଯାହା କୁହାଯାଇଛି, ଏଇଥିପାଇଁ ଭଗବତୀଙ୍କର ଦର୍ଶନ ହେଉଛି ପ୍ରଶସ୍ତ। କାରଣ ଭଗବତୀଙ୍କର ମୁଖାରବିନ୍ଦ ଆପଣମାନେ ଦେଖୁଛନ୍ତି, ମା ଆନନ୍ଦମୟୀ। କାରଣ ଅତୀବ କମନୀୟ ସ୍ୱରୂପ ମୁଖାରବିନ୍ଦକୁ, ଯାହାଙ୍କର ମୁଖ ପଦ୍ମକୁ, ମୁଖକୁ ପଦ୍ମ ବୋଲି କୁହାଯାଏ, ମୁଖ ପଦ୍ମକୁ ଦର୍ଶନ କଲେ ମା କଲ୍ୟାଣ କରନ୍ତି। କାରଣ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ମା କେବେ କୁମାତା ହେବ ନାହିଁ। ସେଥିପାଇଁ ଭଗବତୀ ଏଭଳି ଦେବୀ, କାରଣ ଭଗବତୀଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ରହିଲେ ଆମର ନିଶ୍ଚୟ କଲ୍ୟାଣ ହେବ। ତେଣୁ ବାଟ ମଙ୍ଗଳା ଦେବୀ ପ୍ରତ୍ୟେକ ଦର୍ଶନାର୍ଥୀମାନଙ୍କର ଭାବାବେଗ ସହିତ ଯିଏ ମା ସଂଶ୍ଳିଷ୍ଟ ଅନାଦି କାଳରୁ ସେଇ ପୁରୀକୁ ଆସୁଥିବା ପ୍ରତ୍ୟେକ ଭକ୍ତଟିଏ ଦୃଷ୍ଟିଗୋଚର ହେଇଯାଏ ମାଙ୍କର। ପ୍ରାତଃକାଳରେ ମାଙ୍କର ଏବେ ନିତ୍ୟ ସ୍ନାନ ଆଦି ବଢ଼ି ମାଙ୍କର ବେଶ ବି ଚାଲିଛି, ବଡ଼ ସୁନ୍ଦର। କାରଣ ଦେବୀ ସଦା ସର୍ବଦା ସେ ସୁନ୍ଦର, ତାଙ୍କଠାରୁ ସୁନ୍ଦର କେହି ନାହିଁ।
ସବୁ ରୂପ ସିଏ ହେଇପାରନ୍ତି। କାରଣ କେତେବେଳେ କେଉଁ ରୂପରେ କାହାକୁ ମା ଦର୍ଶନ ଦିଅନ୍ତି, ସେ ହେଉଛି କେବଳ ତାଙ୍କର ଇଚ୍ଛାର କଥା। ତେଣୁ ଯାହା ହଉ, ଆଜି ତ ଆମର ସମୟ ହେଇଯାଇଛି, ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବା। ବାଟମଙ୍ଗଳାଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ଆମେ ଶ୍ରୀପାଦ ପଦ୍ମରେ ନିବେଦନ କରିବା, ଜଗତର କଲ୍ୟାଣ ମା କରନ୍ତୁ, ସମସ୍ତଙ୍କର କଲ୍ୟାଣ ହଉ। ତେଣୁ ଆଜି ଆମର ହେଉଛନ୍ତି ବାଣୀକୁ ଏଇଠି ବିଶ୍ରାମ ଦେଇ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଜାଣିବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।